Hello everyone. So welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟେନ୍ସ କୋଶ୍ଚିନ୍, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ଯଦି ବି କିଛି ହେଲ୍ପଫୁଲ୍ ରହୁଛି ତ do subscribe this channel. So let's start the class. The first question ଦେଲା, she dash to the market every day. She dash to the market every day. So ଏଠୁ ଦେଲା ଯେଉଁ ଏଭ୍ରି ଡେ, ଏଭ୍ରି ଡେ ଦେଲା ମାନେ ଆମର ନୀତିଦିନିଆ କାମକୁ ବୁଝେଇଲା। ଆଉ ଏଠି ଥାର୍ଡ଼ ପର୍ସନ୍ ଦେଇଛି ଆମର ସି। ତ ଏଠି ଭର୍ବ କ'ଣ ବସିବ ନା ଏଠି ବସିବ verb goes. So option B ହେଉଛି correct answer. She goes to the market every Saturday. Next question ଦେଲା, I dash my homework before dinner yesterday. So I dash my homework before dinner yesterday. ଏଠି ଯେଉଁ yesterday ଦେଲା, yesterday ମାନେ ଆମର ଯେଉଁଟା ପାଷ୍ଟକୁ ବୁଝାଉଛି। ତ ଏଠି ଭର୍ବ କ'ଣ ବସିବ ନା ଗୋଟେ ପାଷ୍ଟ ଭର୍ବ ବସିବ। ସୋ ଅପସନ୍ ବି ହେବ correct answer. I finish my homework before dinner yesterday. Next question ହେଲା, they dash in the garden when it start to rain. In the garden when it start to rain. So ତ ସେମାନଙ୍କର ଯେଉଁ ଗାର୍ଡ଼େନରେ କାମ କରିବାଟା ସେଇଟା ପୂର୍ବରୁ କଣ୍ଟିନ୍ୟୁ ଥିଲା, ତାପରେ ରେନ୍ଟା ପରେ ହେଲା। ତ ଏଠି କ'ଣ ହେବ ନା they were working in the garden ହେବ। ତ ସେମାନେ ଗାର୍ଡ଼େନରେ କାମ କରୁଥିଲା ବେଳେ ବର୍ଷା ହେଲା। ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, by the time we arrived, the movie dash. So by the time we arrived, ତ ଆମେ ଟାଇମ୍ରେ ଆସିବା ବେଳେ, ଆସିବା ପରେ କ'ଣ ଦେଖିଲୁ ଆମେ ନା ଦ ମୁଭି ଡ୍ୟାସ୍, ନା ମୁଭିଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ସୋ ଏଠି କ'ଣ ହେବ ନା ହାର୍ଡ଼ ଷ୍ଟାର୍ଟେଡ଼। ତ ଏଠି ଯେହେତୁ we ଆରାଇଭ୍ଡ ଅଛି, by the time we arrived ମାନେ ପାଷ୍ଟରେ ଅଛି, ତ ପାଷ୍ଟର ଯଦି ପୁରୁଣା ପାଷ୍ଟ ହେଉଛି ବା ଗୋଟେ ଆଗରୁ ଗୋଟେ ଆକ୍ସନ୍ ଚାଲୁଛି, ସେଇଟା ହେଉଛି ଆମର ଓଲ୍ଡ ପାଷ୍ଟ। ତ ସେଠି ଆମେ ବସିବା କ'ଣ ନା ହାର୍ଡ଼ V3, ତ ପାଷ୍ଟ ପରଫେକ୍ଟ ବସିବା। ସୋ ଏଠି by the time we arrived, the movie had started. Option B ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, she dash in London since 2010. So ସେ ଲଣ୍ଡନରେ 2010ରୁ ରହିଆସିଛି। ସୋ ଏଠି କ'ଣ ହେବ? ଅପସନ୍ରେ ଲିଭ୍ସ ଅଛି, ଲିଭ୍ଡ ଅଛି, ହାଜ୍ ଲିଭ୍ଡ ଅଛି ଆଣ୍ଡ ହ୍ୟାଡ୍ ଲିଭ୍ଡ ଅଛି। ସୋ ଏଠି she dash in London since 2010. So ଏଠି ପ୍ରେଜେଣ୍ଟ ଦେଇଛି ମାନେ ଏଠି ଲିଭ୍ସ ହେବ। ଆଉ ଏଠି ଥାର୍ଡ଼ ପର୍ସନ୍ ଅଛି ମାନେ ଆମର ଭର୍ବରେ ଏସ୍ ଲାଗିବ ବା ଇଏସ୍ ଲାଗିବ। ତ she lives in London since 2010. Next, I dash dinner when the phone rang. So I dash dinner when the phone rang. ଗୋଟେ ଜିନିଷ ଚାଲୁଥିଲା ଟାଇମ୍ରେ ଆଉ ଗୋଟେ ଜିନିଷ ଘଟିବାର ଯେଉଁ ଆକ୍ସନ୍ଟା ହୁଏ, ଘଟେ, ସେଥିରେ ଗୋଟେ ପ୍ରେଜେଣ୍ଟ, ସରି, ସେଥିରେ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ ଥାଏ ଏବଂ ଗୋଟେ ପାଷ୍ଟ ସିମ୍ପଲ୍ ଥାଏ। I dash dinner when the phone rang. ଏଠି ପାଷ୍ଟ ସିମ୍ପଲ୍ ଅଛି। ତ ସିଏ ଗୋଟେ କାମ କରୁଥିଲା ସମୟରେ କ'ଣ ନା ଫୋନ୍ଟା ବାଜିଲା। ତ I dinner, ତ when I was cooking, so ଯେତେବେଳେ ସେ ରୋଷେଇ କରୁଥିଲା ସେତେବେଳେ ତାକୁ କ'ଣ ହେଲା ନା ଫୋନ୍ର ତା'ର ବାଜିଲା। ତ when, sorry, I was cooking dinner when the phone rang. ତ ରୋଷେଇ କରୁଥିବା ସମୟରେ ଫୋନ୍ ରାଙ୍ଗ ହେଲା। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, they dash to the new house next week. They dash to the new house next week. ସେଠି ନେକ୍ସଟ ୱିକ୍ ଦେଲା ଆମର ଟାଇମ୍। ଦ ନେକ୍ସଟ ୱିକ୍ ମାନେ ଆମର ଏଇଟା ଗୋଟେ ଫ୍ୟୁଚର୍କୁ ବୁଝେଇଲା। ତ ଫ୍ୟୁଚର୍କୁ ବୁଝେଇଲା ମାନେ ଭର୍ବ କ'ଣ ଆସିବ ଏଠି ନା they will move. They will move to the new house next week. So option C ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, he dash his keys, he can find them anymore. He dash his keys, he can't find them anymore. ସେ ତାର ଚାବିକୁ ହଜେଇ ଦେଇଛି ଏବଂ ସେ ଆଉ ଖୋଜି ପାଇବ ନାହିଁ। ସୋ ହି କ'ଣ ହଜେଇ ଅଛି ମାନେ କ'ଣ ହି ପ୍ରେଜେଣ୍ଟର ଯେଉଁ ଜିନିଷଟା ପ୍ରେଜେଣ୍ଟରେ ହେଇଯାଇଛି ଏବଂ ତା ରେଜଲ୍ଟ ଅଭିଯାନ ଅଛି, ସେଥିରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ। ତ ଏଠି ହାଜ୍ ଲଷ୍ଟ ହେବ correct. He has lost his keys, he can find them anymore.
ନେକ୍ସଟ କ୍ୱେଶ୍ଚନ୍ ହେଲା, by the next year I dash my degree. So by next year I dash my degree. So ଏଠି ନେକ୍ସଟ ଇୟର୍ ଦେଲା ମାନେ ଏଇଟା କ'ଣ ଫ୍ୟୁଚର୍କୁ ବୁଝେଇଲା। ସୋ ଫ୍ୟୁଚର୍ ବୁଝେଇଲା ମାନେ ଏଠି ଆମର ଭର୍ବ ବି ଆସିବ କ'ଣ? Future. So by the next year I will complete my degree. ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, she dash for 2 hours before he arrived. So he dash for 2 hours before she arrived. ତ ସେ କହୁଛି କି ଏଠି ଗୋଟେ କାମ ଚାଲୁଥିଲା ସମୟରେ ଆଉ ଗୋଟେ କାମ ଷ୍ଟାର୍ଟ ହେଲା, ମାନେ ଗୋଟେ ଯଦି ପାଷ୍ଟ ପ୍ରୋଗ୍ରେସିଭ୍ ହେବ, କଣ୍ଟିନ୍ୟୁଅସ୍ ହେବ, ଗୋଟେ ପାଷ୍ଟ ସିମ୍ପଲ୍ ହେବ। ତ she dash for 2 hours. She has been studying for ନା ସି ହାଜ୍ ବିନ୍ ହେବନି, କାହିଁକିନା ପାଷ୍ଟରେ ଆମର ଏଇଟା ଅଛି ନା ସେଣ୍ଟେନ୍ସଟା। ତ ହାଜ୍ ବିନ୍ ହେଲେ ମାନେ ସେଇଟା ହେଉଛି ପ୍ରେଜେଣ୍ଟ ହେଇଯିବ ନା। ଷ୍ଟଡ଼ିଜ୍ ତ ହେବନି, ପ୍ରେଜେଣ୍ଟ ସିମ୍ପଲ୍ ତ ପ୍ରେଜେଣ୍ଟ, ସରି, ସିମ୍ପଲ୍ ପାଷ୍ଟ ହେବନି। ହାଡ୍ ବିନ୍ ଷ୍ଟଡ଼ିଂ, ଏଠି ହାଡ୍ ବିନ୍ ଷ୍ଟଡ଼ିଂ ହେବ। ତ she had been studying for 2 hours before he arrived. ତ ସେ ଆସିବା ପୂର୍ବରୁ ସେ 2 ଘଣ୍ଟା ହେଲା ପଢ଼ୁଥିଲା, ମାନେ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, I dash to gym regularly. I dash to gym regularly. ତ ମୁଁ ଜିମ୍ ପ୍ରତିଦିନ ଯାଏ। ତ ରେଗୁଲାରଲି ଲାଗିଲା ମାନେ ଏଇଟା ହେଉଛି ପ୍ରତିଦିନର କାମ, ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ବସିବ। ତ ସିମ୍ପଲ୍ ପ୍ରେଜେଣ୍ଟ ବସିବ। ସୋ I ଯେହେତୁ ଅଛି ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ବସିବ ନା I go to the gym regularly. ତ ଏଠି ଗୋ ବସିବ, ସିମ୍ପଲ୍ ପ୍ରେଜେଣ୍ଟ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଥିଲା, they dash in the company for 5 years now. They dash to the company 5 years now. So 5 years now ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କ'ଣ କାମ କରୁଛନ୍ତି। ଦେ ସେମାନେ କାମ କରି ଆସୁଛନ୍ତି 5 ବର୍ଷ ଧରି ଆଜି ପର୍ଯ୍ୟନ୍ତ, ମାନେ they have worked. They have worked ମାନେ ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, କାହିଁକିନା କାମ କରି ଆସୁଛନ୍ତି ଏବେ ପର୍ଯ୍ୟନ୍ତ ଏ କମ୍ପାନୀରେ, ମାନେ they have worked in the company for 5 years now. Option C ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, he dash when I call him. He dash when I call him. ତ ଯେତେବେଳେ ମୁଁ ତାକୁ କଲ୍ କଲି ସେଇ ଟାଇମ୍ରେ ସେ କ'ଣ କରୁଥିଲା ନା ଶୋଇଥିଲା। ସୋ ଗୋଟେ କାମ ଅଲରେଡ଼ି ପୂର୍ବରୁ ଚାଲିଥିଲା, ତାପରେ ଗୋଟେ କାମ ଘଟିଲା, ମାନେ he was sleeping when I call him. ସେ ଯେତେବେଳେ ଶୋଇଥିଲା ମୁଁ ତାକୁ କଲ୍ କଲି। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, we dash dinner by the time you arrive. So we dash dinner by the time you arrive. ତ ଗୋଟେ ଜିନିଷ ସରିଯାଇଥିବ ଆଉ ଗୋଟେ ଜିନିଷ ଷ୍ଟାର୍ଟ ହେଲେ, ସରି, ଗୋଟେ ଜିନିଷ ଅଲରେଡ଼ି ସରିଯାଇଥିବ, ଗୋଟେ ଜିନିଷ ଷ୍ଟାର୍ଟ ହେବାରେ। ତ ଆମର ତ ଏଠି ପ୍ରେଜେଣ୍ଟରେ ଅଛି, ସେଠି କେତେ ପ୍ରେଜେଣ୍ଟରେ ଅଛି, ମୁଁ ଭାବିଥିଲି ପାଷ୍ଟରେ ଅଛି। ସେଠି ପ୍ରେଜେଣ୍ଟରେ ଅଛି ଯେହେତୁ ସେଣ୍ଟେନ୍ସଟା, ଆମକୁ ଜିନିଷ ଭିତରେ ଗୋଟେ ଯଦି ପୁରୁଣା ମାନେ ପ୍ରେଜେଣ୍ଟ ହେଉଛି ବା ସେଟା ହେବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ହେବ, ଆଉ ଯଦି ଯେଉଁଟା ରିସେଣ୍ଟଲି ଯେଉଁଟା ହେଉଛି ପ୍ରେଜେଣ୍ଟରେ ସେଇଟା ହେବ ନା ସିମ୍ପଲ୍ ପ୍ରେଜେଣ୍ଟ। ତ we dash dinner by the time we arrive. ତ we have finished. So we have finished ମାନେ ପ୍ରେଜେଣ୍ଟ ପରଫେକ୍ଟ ଲାଗିଲା, ମାନେ ଏଇଟା ଗୋଟେ ପ୍ରେଜେଣ୍ଟର ପରଫେକ୍ଟ ଲାଗିଲା, ମାନେ ଏଇଟା ଗୋଟେ ପ୍ରେଜେଣ୍ଟର ପୁରୁଣା, ମାନେ ପ୍ରେଜେଣ୍ଟର ପୁରୁଣା ଜିନିଷଟାକୁ, ଆକ୍ସନଟାକୁ ବୁଝାଉଛି। ସୋ ମାନେ we have finished dinner by the time you arrive. Option D ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, she dash in the library every evening. ବସିଅଛି, ସେ ପଢ଼ୁଅଛି। ସୋ ସେ ପ୍ରତି ସନ୍ଧ୍ୟାବେଳେ ଲାଇବ୍ରେରୀରେ ପଢ଼ୁଅଛି। ସୋ ଏଭ୍ରି ଇଭିନିଂ ମାନେ ଲାଗିଲା ମାନେ ପ୍ରତିଦିନ ଲାଗିଲା, ମାନେ ପ୍ରେଜେଣ୍ଟ ସିମ୍ପଲ୍କୁ ଆମକୁ ଲଗେଇବାକୁ ପଡ଼ିବ। ତ ସି ଏଠି ଅଛି ମାନେ ଥାର୍ଡ଼ ପର୍ସନ୍ ଅଛି। ତ ସି ପରେ ଏଠି କ'ଣ ବସିବ ନା ଷ୍ଟଡି ବସିବ, ଷ୍ଟଡିଜ୍। ତ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ଥାର୍ଡ଼ ପର୍ସନ୍ ଥାଏ, ସେଠି ଆମେ ଇ କିମ୍ବା ଇଏସ୍ ଲଗାଉ। ତ she studies in the library every evening. Next question ଦେଲା, I dash him since we were children. So ମୁଁ ତାକୁ ଛୋଟ ପିଲାବେଳୁ ମୁଁ ଜାଣିଛି, ଛୋଟ ଛୁଆବେଳୁ। ସୋ ଏଠି ୱେୟାର ଲାଗିଲା ମାନେ ଏଇଟା ପାଷ୍ଟ ଟେନ୍ସ ହେଇଗଲା। ତ ୱେୟାର ଲାଗିଗଲା ମାନେ ପାଷ୍ଟ ଟେନ୍ସ ହେଲା। ତ ଆଇ ଛୋଟ ପିଲା ସମୟ ଠାରୁ ମୁଁ ତାକୁ ଜାଣିଛି, କାହିଁକି ନା ଦୁଇ ଜଣ ଆମେ ଚିଲଡ୍ରେନ୍ ଯେତେବେଳେ ଥିଲୁ ସେମ୍ ସମୟରେ। ତ I have known, ତ I have known ମାନେ ମୁଁ ଜାଣିଅଛି, ସେଠୁ ଆଜି ଯାଏଁ ମୁଁ ତାକୁ ଜାଣିଅଛି। ତ ସିନ୍ସ ଲାଗିଛି ମାନେ I have known him since we are children. ତ ମୁଁ ଛୋଟ ଥିଲା ବେଳୁ ତାକୁ ଜାଣିଅଛି, ମାନେ ଅପସନ୍ ସି ହେଉଛି correct. They dash to Paris last summer. They dash to Paris last summer. ତ ଲାଷ୍ଟ ଲାଗିଲା ମାନେ ଏଇଟା ଗୋଟେ ପାଷ୍ଟକୁ ବୁଝାଉଛି, ମାନେ ପାଷ୍ଟ ସିମ୍ପଲ୍ ବୁଝାଉଛି।
So they dash to Paris last summer. They went to Paris last summer. So option B ହେଉଛି correct. Next question ଦେଲା, by the end of this month she dash here for a year. By the end of this month ମାନେ ଏଇ ସପ୍ତାହର ଶେଷ ପର୍ଯ୍ୟନ୍ତ, she will here for a year. ତ ଏଇ ସପ୍ତାହର ଶେଷ ପର୍ଯ୍ୟନ୍ତ ମାନେ କ'ଣ? ଏଇଟା ଗୋଟେ ଫ୍ୟୁଚରକୁ ବୁଝାଉଛି। ସୋ ଫ୍ୟୁଚରକୁ ବୁଝେଇଲା ମାନେ ଏଠି ଆମର ଫ୍ୟୁଚର ଭର୍ବ ବି ବସିବ। ସୋ ଏଠି କ'ଣ ହେବ ନା she will be here for a year. So she will be here for a year. By the end of this month she will be here for a year. Option A ହେଉଛି correct. Next question ହେଲା, he dash a book when I saw him. ତ he dash a book when I saw him. ତ ସେ ଅଲରେଡ଼ି ଗୋଟେ କାମ କରୁଥିଲା ଭିତରେ ମୁଁ ତାକୁ ଦେଖିଲି, ମାନେ when he was reading a book I saw him. ତ ଯେତେବେଳେ ସେ ବୁକ୍ ପଢ଼ୁଥିଲା ମୁଁ ତାକୁ ଦେଖିଲି, ମାନେ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, they dash in the project since January. So they dash in the project since January ମାନେ ଜାନୁଆରୀ ଠାରୁ ମାନେ କାମ କରୁଛନ୍ତି ସେଇ ପ୍ରୋଜେକ୍ଟରେ। ସୋ ଦେ କାମ କରି ଆସୁଛନ୍ତି ମାନେ କ'ଣ? ଏଇଟା ଗୋଟେ ପ୍ରେଜେଣ୍ଟର perfect continuous. So they have been working in the project since January. ତ ସେମାନେ ଜାନୁଆରୀ ଠାରୁ ପ୍ରୋଜେକ୍ଟରେ କାମ କରି ଆସୁଛନ୍ତି। ତ ଅପସନ୍ ସି ହେଉଛି କରେକ୍ଟ।